ଆପଣ ଯେମିତି ଜାଣିଛନ୍ତି, ଆମର ହର ଘର ତ୍ରିରଙ୍ଗା ପ୍ରୋଗ୍ରାମ ସମସ୍ତ ଜିଲ୍ଲା, ରାଜ୍ୟ ଆଉ ଭାରତବର୍ଷରେ ଜାରି ରହିଛି। ଏହି ଉପଲକ୍ଷରେ ଆସନ୍ତାକାଲି ଆମର ପ୍ରାତଃ 8ଟାରୁ ଆମେ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରୁ ଆମେ ରାଲି ଗୋଟେ ଆୟୋଜନ କରୁଛୁ। ଏ ରାଲିରେ ବୋଥ୍ ମାନେ ୱାକିଂ, ମାନେ ଲୋକ ଚାଲିକି ବି ଆସିପାରିବେ, ପାର୍ଟିସିପେଟ୍ କରିପାରିବେ, ପ୍ଲସ୍ ବାଇକ୍ରେ ବି ଆସିପାରିବେ। ତ ବାଇକ୍ ରାଲି ଆଉ ୱାକିଂ ଦୁଇଟାକୁ ଆମେ ରଖିଛୁ। ଯେଉଁମାନେ ବାଇକ୍ରେ ଆସିବେ, ସେମାନେ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ ସେମାନେ ଷ୍ଟାର୍ଟ କରିକି ପୁରା ରୁଟ୍ କରିକି ସେମାନେ ଯାଇକି DRDA ପାଖରେ ଯାଇକି ତାଙ୍କର ଅନ୍ତ ହେବ। ଆଉ ଯେଉଁମାନେ ୱାକିଂରେ ଆସିବେ, ଚାଲିକି ଆସିବେ, ହାତରେ ତିରଙ୍ଗା ଧରିକି ଚାଲିବେ, ତାଙ୍କର ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରୁ କଲେକ୍ଟରେଟ୍ ଗ୍ରାଉଣ୍ଡ ଅଫିସ୍ ସାମ୍ନାରେ ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ ତାଙ୍କର ସମାପ୍ତି ହେବ। ସମସ୍ତଙ୍କୁ ଆମେ ଅନୁରୋଧ କରିବୁ କି ଆପଣମାନେ ବେଶୀ ମାନେ ମାତ୍ରାରେ ଆପଣ ପାର୍ଟିସିପେଟ୍ କରନ୍ତୁ। ସମସ୍ତେ ତିରଙ୍ଗା ଯେଉଁ ଆମେ ଡିଷ୍ଟ୍ରିବ୍ୟୁଟ୍ ବି ମଧ୍ୟ କରିଛୁ, ଆଉ ନିଜ ନିଜର ତିରଙ୍ଗା ବି ସେମାନେ ନେଇକି ବି ଆସିବେ ଆଉ ଏଇ ଇଏରେ ଆମେ ପାର୍ଟିସିପେଟ୍ କରିବୁ। ୟା ବ୍ୟତୀତ ଆମର ଡିଫରେଣ୍ଟ କାର୍ଯ୍ୟକ୍ରମ ବି ରହିଛି, ଯେମିତି ସମସ୍ତ ସ୍କୁଲ କଲେଜରେ ବି ଏଇ ବିଷୟରେ ଡିଫରେଣ୍ଟ ପ୍ରୋଗ୍ରାମ୍ସ କରାଯିବ from 10th to 16th August। ଆଉ ଗୋଟେ 14th ଅଗଷ୍ଟରେ ଆମର ଯେଉଁ ପାର୍ଟିସନକୁ ମାନେ ଇଏ କରିବା ପାଇଁ ତାକୁ ଆମେ ଗୋଟେ ପ୍ରୋଗ୍ରାମ ଗୋଟେ ରଖିଛୁ, କ୍ୟାଣ୍ଡେଲ୍ ମାର୍ଚ୍ଚ। ମାନେ ଆମର ଯେଉଁ ପାର୍ଟିସନ୍ ହେଇଥିଲା, ସେଟା ବହୁତ ଦୁଃଖଦାୟକ ଘଟଣା ଥିଲା। ତାକୁ ଇଏ ଲୋକଙ୍କ ମେମୋରିରେ ସେଟା ରହୁ ଆଉ ଆମର ଯେଉଁ ୟୁନିଟି ଥିଲା ତାକୁ କମେମୋରେଟ୍ କରିବା ପାଇଁ ଆମର କ୍ୟାଣ୍ଡେଲ୍ ମାର୍ଚ୍ଚ ବି କରାଯିବ। ତ ଏଇସବୁ ଯେଉଁ ପ୍ରୋଗ୍ରାମ ଗୁଡ଼ା ରହିଛି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆମର ଯେଉଁ ନେକ୍ସଟ 7 ଦିନ ଏଇସବୁ ପ୍ରୋଗ୍ରାମ ଚାଲିବ, ସମସ୍ତେ ଜିଲ୍ଲାବାସୀ, ଜଗତସିଂହପୁରବାସୀ ବେଶୀ ମାତ୍ରାରେ ପାର୍ଟିସିପେଟ୍ କରିବେ। ଧନ୍ୟବାଦ।
ତ୍ରିରଙ୍ଗା ଯେଉଁ ଇନିସିଏଟିଭ୍ ଅଛି, ସେଟାକୁ ଜୋରସୋରରେ ତାକୁ ପାଳନ କରିବାର ଅଛି, ସେଲିବ୍ରେଟ୍ କରିବାର ଅଛି। ସେଇ ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଭାରତ ସରକାର ହାତକୁ ନେଉଛନ୍ତି। ଆମ ଜିଲ୍ଲାରେ ବି ଆମେ ଏବେ ଗୋଟେ ପ୍ଲାନ୍ ଚକଆଉଟ୍ କରିଛୁ, ଯେଉଁରେ ଆମର କାଲି, ଆସନ୍ତାକାଲିରୁ ଆମର ଯେଉଁ ରାଲି ଅଛି, ବାଇକ୍ ରାଲି, ତାପରେ ଆମର ଯେଉଁ ୱାକିଂ କରିବେ ଲୋକ ତିରଙ୍ଗା ନେଇକି, ସେଇଟା ଆମେ ତା ଭିତରେ ରଖିଛୁ। ୟା ବ୍ୟତୀତ ଡିଫରେଣ୍ଟ ଏଡୁକେସନ୍ ଇନଷ୍ଟିଟ୍ୟୁଟ୍ସରେ କାର୍ଯ୍ୟକ୍ରମ ରହିଛି। ଏଇ ପରିପ୍ରେକ୍ଷୀରେ 15th ଅଗଷ୍ଟର ଯେଉଁ ସେଲିବ୍ରେସନ୍ ଅଛି, ସେଇଟା ରହିଛି। ଆମର ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ ପାଇଁ ବି ଆମେ ପ୍ଲାନ୍ କରୁଛୁ। ଏବେ 14 ଅଗଷ୍ଟ ଆମେ ଟେଣ୍ଟେଟିଭଲି ତାକୁ ପ୍ଲାନ୍ କରିଛୁ। ଆଉ ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତା ଭିତରେ ଯେମିତି।